ହବିଷ୍ୟାଳୀ କ୍ୟାମ୍ପ ଆରମ୍ଭରୁ ଝୁଣ୍ଟିଲେଣି ମୋହନ ସରକାର। ଆରମ୍ଭରୁ କେଁ ସୃଷ୍ଟି ହୋଇଛି। ସ୍ଥିତି ଏମିତି ହେଲା ଯେ ମୋହନ ସରକାରଙ୍କୁ ନିନ୍ଦା କଲେ ବୃଦ୍ଧାମାନେ। ଆଖିରୁ ଲୁହ ଗଡ଼ାଇ ମୋହନ ସରକାର ଉପରେ ଦୋଷ ଲଦିଗଲେ। ହବିଷ୍ୟାଳୀଙ୍କ ସୁବିଧା ପାଇଁ ମୋହନ ନିର୍ଦ୍ଦେଶ ଦେଲେ, ହେଲେ ଅଫିସରୀ ଟିମ୍ର ଅପାରଗତା ଯୋଗୁଁ ମୋହନଙ୍କ ବ୍ୟବସ୍ଥା ଫେଲ୍ ମାରିଲା। ମୋହନଙ୍କ 12 ବର୍ଷର ତପ ଶୁଖୁଆ ଜଳରେ ସାରିଦେଲେ ଏ ସରକାରୀ ବାବୁମାନେ। ସରକାରୀ ବାବୁମାନଙ୍କ ସ୍ଥିତିକୁ ଥରେ ଦରାଣ୍ଡି ଦେଲେ ବାରି ହୋଇ ପଡୁଛି ଏମାନେ ନବୀନଙ୍କ ଟିମ୍ ବୋଲି। ଏମିତି ସ୍ଥିତି ସୃଷ୍ଟି କରିଛନ୍ତି ଯେ ଭଲ କାମ କରିବି ମୋହନ ବଦନାମ ମୁଣ୍ଡାଇଛନ୍ତି। 2023 ପର୍ଯ୍ୟନ୍ତ ନବୀନ ସରକାର ହବିଷ୍ୟାଳୀ କ୍ୟାମ୍ପ କରୁଥିଲେ, ସବୁ ବନ୍ଦୋବସ୍ତ ବି କରୁଥିଲେ। ହବିଷ୍ୟାଳୀଙ୍କ ଦାଖଲରେ ସମସ୍ୟା ରହୁନଥିଲା, ପୁରା ପ୍ରଶାସନ ଲାଗି ଯାଉଥିଲା। ଅନସ୍ପଟ୍ ବୁକିଂ କରୁଥିଲେ ହବିଷ୍ୟାଳୀମାନେ। ବିଭିନ୍ନ ଜିଲ୍ଲାରୁ ଫର୍ମ ମାଧ୍ୟମରେ ଆବେଦନ ଆଣୁଥିଲେ। ହେଲେ ଏଥର ବ୍ୟବସ୍ଥାକୁ ଅନଲାଇନ୍ କରାଗଲା। ଅଧିକ ସୁବିଧା କରିବାକୁ ମୋହନ ସରକାର ଏହା କରିଥିଲେ। କୌଣସି ହବିଷ୍ୟାଳୀ ସମସ୍ୟାରେ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେଇ ଏହା କରାଯାଇଥିଲା। ହେଲେ ବ୍ୟବସ୍ଥାରେ ଥିବା ବାବୁମାନେ କାଳେ ଖେଳିଛନ୍ତି ସାଂଘାତିକ ଖେଳ। ଅନଲାଇନ୍ ଆବେଦନ ପରେ ଅନେକଙ୍କୁ ରିସିପ୍ଟ ମିଳିନଥିଲା। ଗାଁ ଗହଳିର ଲୋକ ଅନଲାଇନ୍ ଫର୍ମ ପୂରଣ କରିଦେବା ପରେ ସେମାନେ ଯୋଗ୍ୟ ହୋଇଗଲେ ବୋଲି ଭାବି ନେଇ ପହଞ୍ଚିଗଲେ ପୁରୀରେ। ହେଲେ ଏଠାରେ ପ୍ରାପ୍ତି ସ୍ୱୀକାର ନଥିବାରୁ ସେମାନଙ୍କୁ ଗ୍ରହଣ କରାଗଲା ନାହିଁ। ଅନଲାଇନ୍ ବ୍ୟବସ୍ଥାରେ ଫର୍ମ ବା ତଥ୍ୟ ଠିକ୍ ନଥିବା ହିତାଧିକାରୀଙ୍କ ଫର୍ମ ରିଜେକ୍ଟ ବୋଲି ଦେଖାଇ ଦିଆଯାଇଥାନ୍ତା, ତେବେ ଏତେ ସମସ୍ୟା ହୋଇନଥାନ୍ତା। ମାତ୍ର ସେପରି କିଛି ହୋଇନଥିଲା। ତେଣୁ ସମସ୍ତେ ଆସି ପହଞ୍ଚିଥିଲେ ସରକାରୀ କ୍ୟାମ୍ପରେ ରହିବାକୁ। ଏତେ ତ୍ରୁଟିପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା ହୋଇଛି ଯେ ପାଞ୍ଚ ଥର ହବିଷ୍ୟାଳୀ କ୍ୟାମ୍ପରେ ରହିଥିବା ବୃଦ୍ଧାଙ୍କୁ ସରକାରୀ କ୍ୟାମ୍ପରେ ସୁଯୋଗ ମିଳିଛି। ହେଲେ ଯିଏ ପ୍ରଥମ କରି ଆସିଛନ୍ତି, ସେମାନଙ୍କର ନାକଚ ହୋଇଯାଇଛି। ଏପରି ତ୍ରୁଟି ହବିଷ୍ୟାଳୀମାନଙ୍କ କ୍ଷେତ୍ରରେ ମାରାତ୍ମକ। ପୂର୍ବରୁ ଏପରି ବିଶୃଙ୍ଖଳା ଦେଖିନଥିବା ହବିଷ୍ୟାଳୀମାନେ ଏବେକାର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଏହାଠାରୁ ବଡ଼ ମାରାତ୍ମକ ହେଉଛି, ଯେଉଁ ହବିଷ୍ୟାଳୀମାନେ ଦାଖଲ ନ ପାଇଲେ, ସେମାନେ ବଡ଼ଦାଣ୍ଡରେ ରାତି ସାରା ବସିଲେ। ସେମାନଙ୍କ ପାଇଁ ବ୍ୟବସ୍ଥା ବି ପ୍ରଶାସନ କଲା ନାହିଁ। ଏହା ମୋହନ ସରକାରଙ୍କୁ ବଦନାମ କଲା। ସବୁ ବ୍ୟବସ୍ଥା କରିବା ପରେ ବି ମୋହନ ସରକାର ନିନ୍ଦିତ ହେଲେ। ଏହାର ଫାଇଦା ବିଜେଡି ନେବାକୁ ବସିଥିଲା। ନାକରେ କାଠି ପୁରାଇ ହସିବା ଭଳି ବିଜେଡି ସମର୍ଥକମାନେ ଦାନ୍ତ ଦେଖାଇବା ଆରମ୍ଭ କରିବା ପରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପହଞ୍ଚି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଲେ। ପ୍ରଶାସନ ଏବେ ସେମାନଙ୍କୁ ଥଇଥାନ କରିବାକୁ ଉଦ୍ୟମ ଆରମ୍ଭ କରିଛି। ହେଲେ ମୋହନ ବଦନାମ ହେବା ପରେ ଟାଣପାହାରିଆ ପ୍ରଶାସନ ମୁଣ୍ଡ ପୁରାଇଲା। ଦେଖାଯାଉ ଆଗକୁ ପ୍ରଶାସନର ଭୁଲ ମୋହନଙ୍କ ମୁଣ୍ଡରେ ଆଉ କେଉଁ କେଉଁ ଅପାରଗତାର ବୋଝ ଲଦୁଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।